Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠର ମାପ କରିବା ବିଷୟ ପଢ଼ିବା। ପିଲାମାନେ, ଗତକାଲି ଆମେ ସ୍କେଲ୍ ସାହାଯ୍ୟରେ ସେଣ୍ଟିମିଟର, ମିଟର ଓ ମିଟର ବାଡ଼ି ତିଆରି କରି ନାପ କରିବା ଶିଖିଥିଲେ। ତାହେଲେ ପିଲାମାନେ, ତୁମେ ବସିଥିବା ଆସନର ଦୈର୍ଘ୍ୟ, ବିଦ୍ୟାଳୟରେ ତୁମେ ଯେଉଁ ଆସନରେ ବସୁଛ ମସିଣାରେ, ତାର ଲମ୍ବ, ବ୍ୟବହାର କରୁଥିବା ସ୍କୁଲ ବ୍ୟାଗର ଦୈର୍ଘ୍ୟ, ତୁମ ସ୍କୁଲ ବ୍ୟାଗଟି କେତେ ଲମ୍ବ ଅଛି, କେତେ ଓସାର ଅଛି, କେତେ ଉଚ୍ଚତା ଅଛି, ମୋଟେଇ କେତେ ଅଛି, ତୁମ ଗଣିତ ଖାତାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ଅନୁମାନ କରି କହ ଓ ମାପି କରି ଦେଖ। ବୁଝିଲ ପିଲାଏ? ତାହେଲେ ଏଇ ଜିନିଷ ଗୁଡ଼ିକର ତୁମେ ଅନୁମାନ କରି ଏଇ ଜାଗାରେ ଲେଖିବ ଆଉ ପ୍ରକୃତରେ ମାପି ସ୍କେଲ ସାହାଯ୍ୟରେ ଏଇ ଜାଗାରେ ଲେଖିବ। ହେଲା? ବୁଝିଲ ପିଲାଏ? ତାହେଲେ ଆମେ ତାପରେ କ'ଣ ଅଛି ଦେଖିବା। ଦେଖ ପିଲାଏ, ହାତୀ ସାର୍ଟ ପିନ୍ଧିବ କେମିତି? ଗୋଟିଏ ଚିତ୍ରକୁ ଦେଖ, ଚିତ୍ରକୁ ଦେଖ ପିଲାଏ। ଚିତ୍ରକୁ ତୁମେ ଆମେ ଆହୁରି ଭଲ କରି ଟିକେ ଦେଖିବା। ଦେଖ, ଚିତ୍ରକୁ ଦେଖ। ଚିତ୍ରକୁ ଆମେ ଆହୁରି ଭଲ କରି ଦେଖିବା। ହାତୀ ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ଦରଜି ପାଖକୁ ଯାଇ ହାତୀ ପ୍ୟାଣ୍ଟ ସାର୍ଟ ସିଲେଇ କରୁଛି। ହା ହା ହା, କେମିତି ମଜା ଲାଗୁଛି ପିଲାଏ, ଦେଖିଲ? ତାହେଲେ ଆମେ ପଢିବା। ହାତୀ ସାର୍ଟ ପିନ୍ଧିବ, ବୁଝିଲ? ହାତୀ ସାର୍ଟ ପିନ୍ଧିବ, ହାତୀ ପ୍ୟାଣ୍ଟ ପିନ୍ଧିବ, ଦରଜି ପାଖକୁ ଯାଇ ମାପ ସେ ଦେବ। ପାଖ ଦରଜି ଭାଇ ଚାହିଁ ବସି ଅଛଇ, କିଏ ସେ ଆସିବ ଅବା ପୋଷାକ ପାଇଁ। ଦରଜି ବିଚରା କିଏ ମୋ ପାଖକୁ ସିଲେଇ ଆସିଲେ ପଇସା ମିଳିବ ବୋଲି ସେ ଅନେଇ ବସିଛି। ଦେଖ, ହାତୀ ଗଲା ପ୍ୟାଣ୍ଟ ସାର୍ଟ ସିଲେଇ। ହାତୀ ଆସିବା ଦେଖି ସିଏ ହୋଇଲା ସୁଖୀ। ବୁଝିଲ ପିଲାଏ? ହାତୀ ଆସିବା ଦେଖି ସେ ଖୁସି ହୋଇଗଲା। କାହିଁ ଲାଗି? ହାତୀ ବଡ଼ ଗୋଟେ ଯିବ, ବହୁତ କପଡ଼ା ଲାଗିବ, ବହୁତ ପଇସା ପାଇବ, ତାକୁ ଲାଭ ହେବ। ହେଲା, ଫିତାରେ ମାପି ମାପ ସେ ନେଲା ରଖି। ଫିତାରେ ମାପି କରି ହାତୀର ମାପକୁ ସେ ରଖିଲା। 12 ମିଟର କନା, 12 ମିଟର କପଡ଼ା ଲାଗିବ, ଲୋଡ଼ା ହୋଇବ ସିନା, ଟଙ୍କା ଦେଲେ ଆଜି କନା ହୋଇବ କିଣା। ହାତୀକୁ ସେ ପଇସା ମାଗିଲା, ତୋ ପାଇଁ 12 ମିଟର କପଡ଼ା ଲାଗିବ। ବୁଝିଲ ପିଲାଏ? କେମିତି ମଜା ଲାଗୁଛି ଦେଖ। 12 ମିଟର କପଡ଼ା ଲାଗିବ ବୋଲି ସେ ହାତୀକୁ କହିଲା।
ଦରଜି ଦୋକାନରେ ସାର୍ଟ ମାପ ନେଲା ବେଳେ ସେ ଫିତାରେ ମାପ ନିଏ। ଦରଜି ଦୋକାନରେ ଯେତେବେଳେ ମାପେ, ସେ ଏମିତି ଗୋଟେ ଫିତାରେ ମାପ ନିଏ। ବୁଝିଲ? ସ୍କେଲରେ ମାପିଲେ ସ୍କେଲଟା ଗୋଲେଇ ମାପି ହେବ ନାହିଁ। ଆମ ହାତକୁ, ଆମ ଛାତିକୁ ଯେତେବେଳେ ମାପିବ, ତାକୁ ଅସୁବିଧା ହେବ। ଏହା ଏଇ ଫିତାରେ ସେ ସହଜରେ ମାପି ପାରିବ। ହେଲା, ମିଟର ବାଡ଼ି ବୋଲି ଫିତାରେ ମଧ୍ୟ ମାପ ହୁଏ। ଏହା ଏକ ମାପ ଫିତାର ଚିତ୍ର। ଏ ଫିତା ଦେଖ। ତୁମ ପ୍ରତ୍ୟେକଙ୍କର ଉଚ୍ଚତା ଏହିପରି ଫିତାରେ ମାପ। ବୁଝିଲ ପିଲାଏ? ହଁ, ଏହିପରି ଫିତାରେ ତୁମେ ନିଜର ଉଚ୍ଚତା ମାପିପାରିବ। ଏକ ତାଲିକା ପ୍ରସ୍ତୁତ କରି ପ୍ରତ୍ୟେକଙ୍କ ଉଚ୍ଚତାର ମାପକୁ ଲେଖ। ତାହେଲେ ପିଲାଏ, ତୁମେ ତୁମ ଘରେ ତୁମ ଭାଇ ଭଉଣୀମାନଙ୍କର ଉଚ୍ଚତା ମାପିକରି ତୁମେ ଲେଖି ରଖିବ ଏଇଭଳି ଫିତାରେ। ହେଲା, ତାପରେ ପିଲାଏ ଆମେ ଦେଖିବା ହିସାବ କରିବା। ଆସ ହିସାବ କରିବା। ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର। ଦୈର୍ଘ୍ୟ ମାନେ ଲମ୍ବ, ପ୍ରସ୍ଥ ମାନେ ଓସାର। ହେଲା, ଦୈର୍ଘ୍ୟ କହିଲେ ଆମେ କେତେ ଲମ୍ବ ଅଛି, ବୁଝିଲ? ଆଉ ପ୍ରସ୍ଥ କହିଲେ ଓସାର। ହେଲା ପିଲାଏ, ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ମିଶି କେତେ? 6 ମିଟର ଯୋଗ 5 ମିଟର ମିଶିଗଲେ 6 5 11 ମିଟର ହେଲା। ହେଲା ପିଲାଏ, ଖେଳ ପଡ଼ିଆର ଦୈର୍ଘ୍ୟ 18 ମିଟର 50 ସେଣ୍ଟିମିଟର ହେଲା। ଖେଳ ପଡ଼ିଆର ଓସାର 11 ମିଟର 25 ସେଣ୍ଟିମିଟର। ତାହେଲେ ପିଲାଏ, ଦୈର୍ଘ୍ୟ ଓ ଓସାର ମିଶି କେତେ ହେବ? ଏଟାକୁ ଆମେ ମିଶାଇ ଦେବା। 50 ଆଉ 25 75 ସେଣ୍ଟିମିଟର, ଆଉ 18 ଆଉ 11 29 ମିଟର। ବୁଝିଲ? 100 ସେଣ୍ଟିମିଟରକୁ 1 ମିଟର ହୁଏ। ତାହେଲେ ଏଇଟା 100 ସେଣ୍ଟିମିଟରରୁ କମ୍ ହେଲା, ସେଥିପାଇଁ 75 ସେଣ୍ଟିମିଟର ଆମେ ଲେଖିଲା। 100 ସେଣ୍ଟିମିଟରରୁ ଯଦି ଅଧିକ ହୋଇଯିବ ଦୁଇଟା ମିଶି, ତାହେଲେ 1 ମିଟର ମିଟର ଆଡ଼କୁ ଚାଲିଯିବ ଓ ମିଶିବ, ଆଉ ସେଣ୍ଟିମିଟର ଏଇ ଜାଗାରେ ଲେଖା ହେବ। ବୁଝିପାରିଲ ପିଲାଏ? ତାହେଲେ ଏଇଟା 29 ମିଟର 75 ସେଣ୍ଟିମିଟର ହେଲା। ତାପରେ ଆମେ ଦେଖିବା, ସେଥିପାଇଁ ମିଶାଣରେ ମିଟର ସହ ମିଟର, ସେଣ୍ଟିମିଟର ସହ ସେଣ୍ଟିମିଟରର ଯୋଗ କରାଯାଏ। ଆମେ ଯୋଗରେ ଯେମିତି ଏକକ ସଂଖ୍ୟା ସହିତ ଏକକ ସଂଖ୍ୟା, ଦଶକ ସଂଖ୍ୟା ସହିତ ଦଶକ ସଂଖ୍ୟା ଯୋଗ କରୁ, ଠିକ୍ ସେହିପରି ସେଣ୍ଟିମିଟର ସହ ସେଣ୍ଟିମିଟର, ମିଟର ସହ ମିଟର ଆମେ ଯୋଗ କରିବା। ହେଲା, ତାହେଲେ ଦୈର୍ଘ୍ୟ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଦୈର୍ଘ୍ୟ ମାପ ଓ ହିସାବ କର। ବୁଝିଲ ପିଲାଏ? ଦୈର୍ଘ୍ୟ ମାପିବା, ହିସାବ କରିବା। ବୁଝିଲ? ଆମେ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟ ମାପିବା, ହିସାବ କରିବା। ବୁଝିଲ? ତାହେଲେ ଆମେ ଗୋଟାଏ ସ୍କେଲ ଆଣିବା।
ପିଲାଏ, ଏଇଟା ହେଉଛି ସ୍କେଲ୍। ଏଠାରେ କରୁ ଘ ପର୍ଯ୍ୟନ୍ତ ଦେଖ କେତେ ଲମ୍ବ ହେଉଛି। 0.3 କେତେ ହେଉଛି ଦେଖ, ଏପରି ମାପିବା ସ୍କେଲ୍ ସାହାଯ୍ୟରେ। ହେଲା। ହେଲା ପିଲାଏ, ଆଉ ଲମ୍ବକୁ ଆମେ ଲେଖିବା। ତୁମେ ମଧ୍ୟ ଏହିପରି ସ୍କେଲ୍ ଆଣିବ ଆଉ ଏମିତି ମାପିବ। ଏଇଟା ଏମିତି ଦେଖ କେତେ ମାପ ହେଉଛି। ତାପରେ ଆମେ ଓଲଟାଇ ମଧ୍ୟ ମାପିବା, ଏମିତି ମଧ୍ୟ ଆମେ ମାପିପାରିବା। ହେଲା। ଆମେ ମାପିପାରିବା। ସ୍କେଲ୍ ସାହାଯ୍ୟରେ ଏମିତି ମାପିକରି ତୁମେ ଲେଖିବ। ହେଲା ପିଲାଏ, ତାହେଲେ ଦେଖ ଏଗୁଡ଼ିକର ଦୈର୍ଘ୍ୟ ମାପି ସ୍କେଲ୍ ସାହାଯ୍ୟରେ ଏ ଜାଗାରୁ ଏ ଜାଗାକୁ ତୁମେ ମାପିବ ସ୍କେଲରେ, ବୁଝିଲ? ଏହାକୁ ବି ମାପିବ, ଏହାକୁ ବି ମାପିବ। ଏସବୁ ଲମ୍ବ ଗୁଡ଼ାକ ଆଉ ଓସାର ଗୁଡ଼ିକ ମାପିବ। ଚାରିଟି ବାହୁର ଲମ୍ବ ଓସାର ମାପିବ ଓ ଏଇ ଜାଗାରେ ଲେଖିବ। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ଆମ ତିନୋଟି ଚିତ୍ର ଅଛି ଦେଖ। ହଁ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ। ତାର ଚିତ୍ରକୁ ସ୍କେଲ୍ ସାହାଯ୍ୟରେ ଏଇ ବାହୁ ଗୁଡ଼ାକ ମାପିକରି ତୁମେ ନିଜ ପାଠ ବହିରେ ଲେଖିବ। ହେଲା। ତାହେଲେ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।